କରିଥିଲି, ଆସିବନି ଟୋଟାଲି। ଆସିକି ଯାତ୍ରା ଚଲେଇଛ?
ଦିଦି, ହଁ, ଗୁରୁ ଦିବସରେ ଆସିବୁନୁ।
ସ୍କୁଲରେ ତ ଯାଇକି କରିଛ, ପୁଣି କୁଆଡ଼େ ଆଇଛ?
ଦିଦି, ଗୁରୁ ଦିବସରେ ଆସିବୁନୁ ଆଉ ଏଥିରେ ବି ଆସିବୁନୁ।
କେଉଁଥିରେ?
ଶିଶୁ ଦିବସରେ ଆସିବୁ।
ସ୍କୁଲରେ ତ ଯାଇ କରିଥିଲ।
ଚକୋଲେଟ ଦେହରେ ଇଏ ଲଗେଇ ଦେଇଛ। ଦିଦି, ଶିଶୁ ଦିବସରେ ତ
ହଁ, ଚଳିବ ବା, ଗୋଲାପ ଖାଆନ୍ତି, ଥାଉ।
ଖାଆନ୍ତି।
ଖାଆନ୍ତି, ଖାଆନ୍ତି।
ଖାଆନ୍ତି ବା, ମୁଁ ଶୁଣିଛି। ଚଳିବ।
ଫଟୋ ଗୁଡ଼ା ସ୍କୁଲରେ ଥାଏ ନା, ମୋ ଫଟୋ କୋଉଠି ଆଣିବି? ପୂଜା କର। ଏଇ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଓ।
ମାତା ଚ ପିତା ତୁମେବ, ତ୍ୱମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ।
ଏବେ ଆମର ଦିଦି, ଏବେ କିଏ ଆସିବେ? ଏବେ କିଏ ଆସିବେ?
ହୁଁ, ବସ।
ଆଉ କିଏ? ଦିଦି ଗଲେ। ଦିଦି, ଗୁରୁ ଦିବସରେ କହିବାକୁ ଯାଉଛି, ସମସ୍ତେ ଧ୍ୟାନ ଦେଇ ଶୁଣିବ। ମୁଁ ମୁଖସ୍ଥ କରିନାହିଁ, ମନରୁ କହୁଛି, କେତେ ଦିନର ପୁରୁଣା ଷ୍ଟୋରି।
ମତେ କହ ବା, କେତେ ବନେଇ ଚୁନେଇ କଥା କହୁଛୁ।
ସାମାନ୍ୟ ସଭାର ତିନି, ଆମର ତିନି ଭଗବାନ, ଯାହାକି ବିଷ୍ଣୁ ଆଉ ବ୍ରହ୍ମା ଆଉ ଶିବ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ତାଙ୍କ ସହିତ ଗୁରୁଙ୍କୁ ତୁଳନା କରାଯାଇଛି। ଆମର ତିନିଟା ଗୁରୁ, ବାପା, ମା ଆଉ ଶିକ୍ଷକ। ବାପା ଚାହାନ୍ତି କି ମୋ ଠାରୁ ବି ଭଲ ପୁଅ ହଉ କି ମୋ ଠାରୁ ଉନ୍ନତି କରୁ, ଆଉ ମା ବି ସେୟା କହେ। କିନ୍ତୁ ଗୁରୁ ଚାହାନ୍ତି କି ସିଏ କଣ ହେଲେ ମୋ ଛାତି ଗର୍ବରେ ଫୁଲି ଉଠିବ। ଆଉ ତାପରେ କଣ?
ଭଲ କି କହୁନୁ।
ସେଇଥିପାଇଁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ତିନିଟା ଦେବାଙ୍କ ସହ ସମାନ। ଏଇତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ ଦେବତା।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀ
ବୃନ୍ଦ।
ବୃନ୍ଦ।
ଓମ, କୁଆଡ଼େ ଯାଉଛୁ?
ଆଜି ଆମ୍ଭେମାନେ କାହିଁକି ଏଠାରେ ଉପସ୍ଥିତ ହୋଇଅଛୁ ତାହା ପ୍ରାୟ ସମସ୍ତେ ଜାଣିଥିବେ।
ବସ।
ଆଜି
ହେଉଛି।
ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଯାହାକୁ କି ସାରା ଭାରତ ବର୍ଷରେ ଗୁରୁ ଦିବସ ବା ଟିଚର୍ସ ଡେ ରୂପେ ପାଳନ କରାଯାଏ। 1962 ମସିହା ଠାରୁ ଆମ୍ଭେମାନେ ଏହି ଦିନଟିକୁ ଆମର
ବସ, ସେ ତ ଖାଇବନି, ଧୀରେ ଧୀରେ ଖାଇବ ତାର। ପୂର୍ବତନ ରାଷ୍ଟ୍ରପତି।
ପୂର୍ବତନ ରାଷ୍ଟ୍ର
ଭାଇ ଓ ଭଉଣୀମାନେ ଓ ମୋର ସହପାଠୀ ବୃନ୍ଦ, ଆଜି ଆମ୍ଭେମାନେ କାହିଁକି ଏଠାରେ ଉପସ୍ଥିତ ହେଉଅଛୁ ତାହା ପ୍ରାୟ ସମସ୍ତେ ଜାଣିଥିବେ। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଯାହାକୁ କି ସାରା ଭାରତବର୍ଷରେ ଗୁରୁ ଦିବସ ବା ଟିଚର୍ସ ଡେ ରୂପେ ପାଳନ କରାଯାଏ। 1962 ମସିହା ଠାରୁ ଆମ୍ଭେମାନେ ଏହି ଦିନଟିକୁ ଆମର ପୂର୍ବତନ
ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ।
ମୋର କହିବାରେ ଯଦି କିଛି ତ୍ରୁଟି ରହିଯାଇଥାଏ, ତେବେ ମୋତେ କ୍ଷମା କରିଦେବେ।
ଲାଲ ବାହାଦୁର
ଆଜିର ଦିନଟିକୁ ଗୁରୁ ଦିବସ ଭାବେ ପାଳନ କରାଯାଏ।
ଲାଲ ବାହାଦୁର ଶାସ୍ତ୍ରୀ।
ଏହି ଦିନଟି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଜନ୍ମଦିନ।
ଏଇ, ସେ କଣ କହୁଛି ଶୁଣୁନ।
ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାପରେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ସିଏ କହିଥିଲେ ଏବଂ ସମସ୍ତେ ବି କହୁଛନ୍ତି। ତାପରେ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁ ଉନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଯାଉନି ଯାଉନି। ଦେଖିଲ
ଜ୍ଞାନ ରୂପକ ଅନ୍ଧାରରୁ ସେ ଆମକୁ
ର ଦିଦି, ଏଇ ଯୋଉ ଏଇଆକୁ ଦେଖି।
ର, ସେ କଣ କହୁଛି ଶୁଣୁନୁ। ହଁ, କହ।
ସେ ଅଜ୍ଞାନ ରୂପକ ଅନ୍ଧାରରୁ ଆମକୁ ଜ୍ଞାନ ରୂପକ ଆଲୋକକୁ ଆଣିଥାନ୍ତି, ଯାହାକୁ ଆମେ ପାଇ ବହୁତ ଖୁସି ହେଇଯାଇଥାଉ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଆମର ପୂର୍ବତନ
ଏଇ, ରାଷ୍ଟ୍ରପତି।
ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ
ଟିକେ ବଡ ପାଟିରେ କହ, ଶୁଭାଯାଉନି।
ଜନ୍ମଦିନ ଉପଲକ୍ଷେ ପାଳନ କରାଯାଉଅଛି। ରାଧାକ୍ରିଷ୍ଣ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡୁର ଏକ।
ଛୋଟ କୁହ, ସେପ୍ଟେମ୍ବର ମାସ 5 ତାରିଖକୁ କିଟୁ କହ, ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ।
ଆମେ ଏଇଟା ନବ ଲେଖିକି ଆମର ଲେଖିକି ନବ।
ଆମର ପୂର୍ବତନ ରାଷ୍ଟ୍ରପତି ର, ସେ ଛୁଆ କହୁଛନ୍ତି ନା, ସର୍ବପଲ୍ଲୀ ରାଧାକ୍ରିଷ୍ଣ
ରାଧାକୃଷ୍ଣ ଜନ୍ମଦିନକୁ ଗୁରୁ ଦିବସ ରୂପେ
କୁ ଗୁରୁ ଦିବସ ରୂପେ ସାରା ଭାରତ ବର୍ଷରେ
ସାରା ଭାରତ ବର୍ଷରେ ପାଳନ କରାଯାଏ।
ପାଳନ କରାଯାଏ। ସେ ଜଣେ,
ଦିଦି, ମୋ ଜନ୍ମଦିନ ନୁହଁ, 7 ତାରିଖରେ।
ହଉ ଆଡେ କହ, ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ।
ସେ ଜଣେ ଆଦର୍ଶ
ସେ ତାଙ୍କ ତ ଦେଖନ୍ତୁ, ଛୁଆମାନେ ସବୁ ଏଇ ଦିଟା ଫୁଲ ତୋଡ଼ା ଆଉ ଏ ପେନ୍ ସବୁ ଦେଇଛନ୍ତି।
ସେ।